ଭାରତର ସର୍ବବୃହତ ଆମ୍ୟୁଜମେଣ୍ଟ ପାର୍କ ୱାଣ୍ଡରଲା ପକ୍ଷରୁ ଖୋର୍ଦ୍ଧା ନିକଟରେ ଥିବା ଭୁବନେଶ୍ୱର ପାର୍କରେ ଆଉ ଦୁଇଟି ନୂଆ ଆକର୍ଷଣ ୱାଣ୍ଡରଲା ବାମ୍ବା ଏବଂ ପଙ୍କି ମଙ୍କିର ଶୁଭାରମ୍ଭ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ସିନେ ତାରକା ବାବୁଶାନ୍ ମହାନ୍ତି। ଏହି ଆମ୍ୟୁଜମେଣ୍ଟ ପାର୍କରେ ସମସ୍ତ ପ୍ରକାର ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ କ୍ରୀଡ଼ାର ସୁବିଧା ରହିଛି। ଓଡ଼ିଶାରେ ୱାଣ୍ଡରଲା ପାର୍କରେ ବର୍ତ୍ତମାନ 23ଟି ସ୍ଥଳ ଏବଂ ଜଳକ୍ରୀଡ଼ା ପାଇଁ ଆକର୍ଷଣ ରହିଥିବା ବେଳେ ଗ୍ରୀଷ୍ମ ଅବକାଶରେ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ରିହାତିର ମଧ୍ୟ ସୁବିଧା ରହିଛି। ଏନେଇ ସୂଚନା ଦେଇଛନ୍ତି ଚେୟାରମ୍ୟାନ୍ ଅରୁଣ କେ ଚିତିଲାକୁଲୁ।
ୱାଣ୍ଡରଲା ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ପରିବାର ସାଙ୍ଗରେ ବହୁତ ଭଲ ସମୟ ଏଇଠି ବିତେଇ ପାରିବେ ଆପଣମାନେ। ତ ଆଜିକା ସମୟରେ ସମୟ ଏତେ ମୂଲ୍ୟବାନ ହେଇଯାଇଛି ଯେ ପରିବାରକୁ ସମୟ ଦେବା ପାଇଁ ଟାଇମ୍ ମିଳୁନି। ଏଇଠି ଆସନ୍ତୁ, ବହୁତ ଭଲ ସମୟ ବିତାନ୍ତୁ ନିଜ ପରିବାର ସାଙ୍ଗରେ। It's a wonderful place.
दो राइड हमने लॉन्च किया है, ୱାଣ୍ଡରଲା ବାମ୍ବା और फंकी मंकी। ये उड़ीसा का first full fledged amusement park है, सिर्फ वाटर पार्क नहीं। सो हमारा ये राइड हम इटली से इंपोर्ट किया है और वो छोटा वाला राइड वो बच्चों के लिए है। वो हमारा इंजीनियर्स ने in house manufacture and design किया है। तो ये समर सीजन आप सब लोग आइए और ये एंजॉय करिए।
ଦୁଇଟା ନୂଆ ରାଇଡ୍, ୱାଣ୍ଡରଲା ବାମ୍ବା ଆଉ ଫଙ୍କି ମଙ୍କି, ଦୁଇଟା ରାଇଡ୍ ଉନ୍ମୋଚନ ହେଇଛି। ଆମର ଓଡ଼ିଶାର ମେଗାଷ୍ଟାର, ବହୁ ଲୋକପ୍ରିୟ ଷ୍ଟାର ବାବୁଶାନ୍ ମହାନ୍ତି, ସିଏ ଆସି ଉନ୍ମୋଚନ କରିଛନ୍ତି ଏବଂ ସେଇ ରାଇଡ୍ ଦୁଇଟା ଠିକ୍ ଆମର ଯେଉଁ ସମର ସିଜନ୍ ଅଛି, ସମର ସିଜନରେ ଉନ୍ମୋଚନ ହେଇଛି, ଯାଇକି ସ୍କୁଲ ପିଲାମାନେ ଆସିପାରିବେ। ସେଇଟାକୁ ଲକ୍ଷ୍ୟ ରଖିକି ଆମର ଅଫର ମଧ୍ୟ ଅଛି। ଯଦି ହଲ୍ ଟିକେଟ୍ ଅଛି, ଏକ୍ଜାମର ହଲ୍ ଟିକେଟ୍ ଅଛି, ତ ଆପଣଙ୍କୁ ସେ ହଲ୍ ଟିକେଟ୍ ନେଇକି ଆସିଲେ 35%ର ଡିସକାଉଣ୍ଟ ମିଳିବ। ଯଦି ଆପଣ ଗୋଟେ ଦିନ ପୂର୍ବରୁ ଅନଲାଇନରେ ବୁକିଂ କରିବେ, ତ ସେଥିରେ 25%ର ରିହାତି ଅଛି।